Good morning everyone. ଆଜି ଆମେ ପଢ଼ିବା ପୂର୍ଣ୍ଣବର୍ଗ ସଂଖ୍ୟାର ବର୍ଗମୂଳ। ତ ପୂର୍ଣ୍ଣବର୍ଗ ସଂଖ୍ୟାର ବର୍ଗମୂଳ କିପରି ନିର୍ଣ୍ଣୟ କରିବା ଆଜି ଆମେ ଜାଣିବା। ତ ଆଗରୁ ଆମେ ସଂକ୍ଷିପ୍ତ ବର୍ଗ ନିରୂପଣ କରିବା ମୁଁ ବୁଝେଇଥିଲି, ସେଥିରେ ଯେଉଁ ନିୟମ ଗୁଡ଼ିକ ଜାଣିଥିଲେ ସେଗୁଡ଼ା ବର୍ଗମୂଳ ନିର୍ଣ୍ଣୟ କରିବାରେ ସହଜ ହେଇଥିବ, ହଁ କି ନାହିଁ? ତ ବର୍ତ୍ତମାନ ବର୍ଗମୂଳ କେମିତି ବାହାର କରିବା ଜାଣିବା। ତ ଜେନେରାଲି ଆମର ଫର୍ମୁଲା କ'ଣ ରହିଛି? M square is equal to n। ଯଦି ଆମର m square is equal to n, ତାହେଲେ n ର ବର୍ଗମୂଳ ପ୍ଲସ୍ ମାଇନସ୍ m। ତ ଏହାର ଅର୍ଥ କ'ଣ ହେଲା? ଯଦି m square is equal to n ହେଲା, ତେବେ m is equal to n to the power 1/2 ବା ହାଫ୍ is equal to ଆମେ ରୁଟ୍ ଓଭର n ଲେଖିପାରିବା। ବା ଏମିତି ମଧ୍ୟ ଲେଖିପାରିବା। ତ ଏହାର ଅର୍ଥ କ'ଣ ନା ଦୁଇଟି ସାଧାରଣ ଗୁଣନୀୟକରୁ ଗୋଟିଏକୁ ନେବା, ଦୁଇଟି ସାଧାରଣ ଗୁଣନୀୟକରୁ ଗୋଟିଏକୁ ନେବା। ତ ଉଦାହରଣ ମାଧ୍ୟମରେ ବୁଝିବା। ସୋ ଉଦାହରଣ ନେବି, 5ର ସ୍କୋୟାର ଆମର କେତେ? 25। 5ର ସ୍କୋୟାର ହେଲା ଆମର 25। ଯଦି 25ର ବର୍ଗମୂଳ ପଚରାଯାଏ ତେବେ କ'ଣ ହେବ? ମୁଁ କହିଥିଲି ରୁଟ୍ ଓଭର ଏନ୍ ଯେଉଁ, ତାହେଲେ root over 25 is equal to 25ର half. ମୁଁ ଏଟାକୁ ଲେଖିପାରିବି କେତେ? 25 to the power half. ତ is equal to 5ଟାକୁ ଆମେ ଯଦି ଭାଙ୍ଗିବା, 5 ଇନ୍ 25କୁ ଯଦି ଭାଙ୍ଗିବା 5 ଇଣ୍ଟୁ 5, ତ ରୁଟ୍ ଓଭର 5 ଇଣ୍ଟୁ 5। ବୁଝିହେଲା? ତ କେତେ ଆସିବ? କ'ଣ କହିଥିଲି? ଦୁଇଟି ସାଧାରଣ ଗୁଣନୀୟକରୁ ଗୋଟିଏକୁ ନେବା, ତାହେଲେ କେତେ ହେବ? 5, ଯାହାକି ଏକ ଧନାତ୍ମକ ବାହାରିଲା, ହଁ କି ନା? ତ ଆମେ କେବଳ ଧନାତ୍ମକ ଲେଖିପାରିବାନି, ତାକୁ ଆମେ ପ୍ଲସ୍ ମାଇନସ୍ 5 ମଧ୍ୟ ଲେଖିପାରିବା। ମନେ କରାଯାଉ root over 25, root over 25 ଅଛି is equal to 5 into 5 ବି ଲେଖିପାରିବା, ଆଉ ଆମର ମାଇନସ୍ 5 ଇଣ୍ଟୁ ମାଇନସ୍ 5 ବି ଲେଖିପାରିବା। ଇଏ ବି 25 ହେବ, ଇଏ ବି ଆମର 25 ହେବ। ତେଣୁକରି ଆମେ କ'ଣ ଲେଖିପାରିବା? ପ୍ଲସ୍ ମାଇନସ୍ 5। ଯଦି ଏମିତି ବି ନ ହେଇଥିବ, ଯଦି ଖାଲି ଆମର ମାଇନସ୍ ରୁଟ୍ ଓଭର 25 ଅଛି ତାହେଲେ ମାଇନସ୍ 5 ହେଇପାରିବ। ଯଦି ଆମର ମାଇନସ୍ ରୁଟ୍ ଓଭର 25 ହେଇଯିବ 5 ଇଣ୍ଟୁ 5 ଲେଖିପାରିବା, ନହେଲେ ଆମର ମାଇନସ୍ 5 ଇଣ୍ଟୁ ମାଇନସ୍ 5 କହିଲି। ତ ଆମେ କ'ଣ ଲେଖିପାରିବା? Is equal to plus minus 5। ବୁଝିହେଲା? ତ ଆମେ ପ୍ରଥମ 10ଟି ପୂର୍ଣ୍ଣବର୍ଗ ସଂଖ୍ୟାର ବର୍ଗମୂଳ ଲେଖୁଛି, ଠିକ୍ ଅଛି। ପ୍ରଥମେ 10ଟି ପୂର୍ଣ୍ଣବର୍ଗ ସଂଖ୍ୟାର ବର୍ଗମୂଳ ପ୍ରଥମେ ଲେଖୁଛି 100। 100ର କେତେ ହେବ? ପ୍ଲସ୍ ମାଇନସ୍ 10। ତାପରେ କେତେ ଆସିବ? 81। 81 କେତେ ହେବ? Plus minus 9। ଦେନ୍ କେତେ ହେବ? 64। 64 କେତେ ହେବ? Plus minus 8। 49 plus minus 7। 36 plus minus 6। 25 plus minus 5। 16 plus minus 4। 9 plus minus 3। 4 plus minus 2। 1 plus minus 1। 0 ଲେଖିବା କିଛି ଦରକାର ନାହିଁ। 100 ପରେ ମଧ୍ୟ ତୁମେ ସେମିତି କରିପାରିବ, କେବଳ ପ୍ଲସ୍ ମାଇନସ୍ ଲେଖିବ, ଠିକ୍ ଅଛି। ବୁଝିହେଲା? ତ ଆମର ପୂର୍ଣ୍ଣବର୍ଗ ସଂଖ୍ୟାର ବର୍ଗମୂଳ ଜାଣିପାରିଲ। ତ ଆଜିର ଭିଡ଼ିଓଟି ପିଲାମାନେ ତୁମକୁ ବହୁତ ଭଲ ଲାଗିଥିବ, ବୁଝିବା ଟିକେ ବେଶୀ କ୍ଲିଅର୍ ହେଇଥିବ। ଯଦି ଡାଉଟ୍ କିଛି ଥିବ ତାହେଲେ କମେଣ୍ଟ ସେକ୍ସନରେ ଯାଇ ଲେଖିବ। ଆଉ ତୁମକୁ ମୋର ଗୋଟେ ଆଡ଼ଭାଇସ୍ ଯେ ତୁମମାନେ କ୍ଲାସ୍ 8ର ପିଲାମାନେ ତ ଏସବୁ ପଢ଼ିଲା ବେଳକୁ ସହଜ ଲାଗୁଥିବ, କିନ୍ତୁ କଲେ କଷ୍ଟ ଲାଗିବ। ତ ସେଥିପାଇଁ ତୁମକୁ ଗୋଟେ ଆଡ଼ଭାଇସ୍ କରିବି ବା ଇନସିଷ୍ଟ କରିବି ବା ରିକ୍ୱେଷ୍ଟ ମନେକର ଯେ ତୁମେମାନେ ଗୋଟେ ନୋଟବୁକ୍ କରିବ। ନୋଟ୍ କପିରେ କ'ଣ କରିବ, ଏସବୁ ରିଲେଟେଡ଼୍ ଅନୁଶୀଳନୀ ଯେଉଁ ଅଛି ଆମର କରିବ। ଯାହା ସବୁ ଡାଉଟ୍ ଅଛି ତାକୁ କମେଣ୍ଟ ସେକ୍ସନରେ ଲେଖିବ, ଯାହାଫଳରେ ଆମେ ସେସବୁର ଲେସନ୍ କ'ଣ କରିବୁ, ଅପଲୋଡ଼ କରିବୁ ଆଉ ତୁମର ଡାଉଟ୍କୁ କ୍ଲିୟର କରିବୁ। ତ ଆମ ଭିତରେ ଆମର ଗୋଟେ ପରସ୍ପର ଭିତରେ କମ୍ୟୁନିକେସନ୍ ରହିପାରିବ। ସୋ ବର୍ତ୍ତମାନ କରୋନା ଟାଇମ୍ ଯଦିଓ, ଫିର୍ ବି ଆମେ ନେକ୍ସଟ ଟାଇମ୍ ପୁଣି କରୋନା ପରେ ବି ଆମେ ଏମିତି କମ୍ୟୁନିକେସନ୍ ଆମ ମଧ୍ୟରେ ରହିପାରିବ, ଯାହାଫଳରେ ପାଠପଢ଼ାଟି ଭଲ ହୋଇପାରିବ। ଆଉ ଆମର ଏଇଟା ହିଁ ଲକ୍ଷ୍ୟ ରହିବା ଦରକାର ଆଉ ଏଇଟା ହିଁ ଗୋଲ୍। ତ ସ୍କୁଲର ଯେଉଁମାନେ ପାଠ ବୁଝିପାରୁନାହାନ୍ତି, ସେମାନଙ୍କୁ ଆମର ହେଲ୍ପ କରିବାର ଗୋଟେ ଆମର ଲକ୍ଷ୍ୟ ରହିଛି। ଆଶା କରୁଛି ଯେଉଁମାନଙ୍କ ପାଖରେ ନେଟ୍ ରହୁଛି, ଇଣ୍ଟରନେଟ୍ର କନେକ୍ସନ୍ ରହୁଛି, ଯେଉଁମାନେ ୟୁଟ୍ୟୁବରେ ଆମର ଭିଡ଼ିଓକୁ ଆକ୍ସେସ୍ କରିପାରୁଛ, ତ ଭିଡ଼ିଓଟିକୁ ଦେଖିବ ଆଉ ଲାଇକ୍ କରିବ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବ, ଯାହାଫଳରେ ଆମକୁ ଆହୁରି ଇନ୍ସପାୟାର ମିଳିବ, ପ୍ରେରଣା ମିଳିବ ଆଉ ଆମେ ଭଲ ଭଲ ଭିଡ଼ିଓ କରିପାରିବୁ। Thank you, have a good day.